ଓଁ ଭାରତେ ଚୋତ୍କଳେ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଧନୁରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ତ ଏବେ ଆସନ୍ତୁ ଆଲୋଚନା କରିବା ମକର ରାଶିର 2023 ମସିହାର ବାର୍ଷିକ ରାଶିଫଳ। ସାଧାରଣତଃ ଆପଣ ନିଜ କାମରେ କାମ ରଖିବାରେ ପ୍ରୟାସ ବିଶ୍ୱାସ କରନ୍ତି, ପରନ୍ତୁ ଏ ବର୍ଷ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ପାଇଁ ବାଧା ସୃଷ୍ଟି କରିବ। ସମ୍ଭବତଃ ଯଦି ଆପଣ ନିଜ କଥାକୁ ଅନ୍ୟ ଆଗରେ ନ କହିବେ ତ ଆପଣଙ୍କୁ ଅଫିସରେ ଏବଂ ନିଜ ଜୀବନରେ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ ରୂପରେ ଯେବେ ବର୍ଷର ପ୍ରଥମ 3 ମାସରେ ମଙ୍ଗଳ ଗ୍ରହ ଯୁକ୍ତ ରହିବେ, ଆପଣଙ୍କର ଶାନ୍ତ ରହିବା ମନୋବୈଜ୍ଞାନିକ ଚାପର କାରଣ ହୋଇପାରେ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ଶାରୀରିକ ସମସ୍ୟାରେ ପଡ଼ିପାରନ୍ତି, ପରନ୍ତୁ ଚିନ୍ତାର କୌଣସି କାରଣ ନାହିଁ, କାରଣ ଶୀଘ୍ର ବୁଧ ଆପଣଙ୍କୁ ସାହାଯ୍ୟ କରିବେ, ଯିଏ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭଲ କରିବା ପାଇଁ ସାହାଯ୍ୟ କରିବେ। ଏହିଭଳି ଭାବରେ ସବୁକିଛି ଆପଣଙ୍କ ପକ୍ଷରେ ରହିବ। ମକର ରାଶିଫଳ 2023 ଅନୁସାରେ ଆପଣଙ୍କୁ ପ୍ରଫେସନାଲ ଲାଇଫରେ କେତେକ ନୂଆ ଅବସର ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟକୁ ସେପରି କରିବା ଯେପରି ହେବା ଉଚିତ। ଏହା ବ୍ୟତୀତ ମକର ରାଶି ବ୍ୟକ୍ତି ନିଜକୁ ବ୍ୟକ୍ତ କରିବା ଫାଇଦା ହେବ। ଏହାଦ୍ୱାରା ନିଜ ପାଖ ଲୋକଙ୍କ ଠାରୁ ଅନେକ ସାହାଯ୍ୟ ମିଳିବ, ଯାହା ଆପଣଙ୍କର ଆବଶ୍ୟକ ଥିଲା। ଏହାର ଅର୍ଥ ଏହା ଯେ ଲୋକଙ୍କୁ ନିଜ ମନ କଥା ବାଣ୍ଟିବା ବିଲକୁଲ ଖରାପ ନୁହେଁ। କ'ଣ ସତ କହିଲି ନା? କାରଣ ଉକ୍ତ ବର୍ଷ ଆପଣ ନିଜେ ନିଜକୁ ପ୍ରକୃତ ଅଭିବ୍ୟକ୍ତି କରିବାର ଗୋଟାଏ ବର୍ଷ। ବୃହସ୍ପତି ଗ୍ରହ ଚଳନ ଆପଣଙ୍କୁ ଧନ ସମ୍ବନ୍ଧରେ ବହୁତ କିଛି ପ୍ରଦାନ କରିବ। ଅନ୍ୟପଟେ ଶନି ଗ୍ରହ ଲଗାତାର ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବ। ରାସ୍ତାରେ ଆସୁଥିବା ବାଧା ଦୂର କରିବା ପାଇଁ ଲୋକଙ୍କୁ ସାହାଯ୍ୟ ମାଗିବା 2023ରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏହା ବ୍ୟତୀତ ଶୁକ୍ର ଏବଂ ରାହୁ ମିଶି ଆପଣଙ୍କୁ ଅନେକ ପ୍ରକାରର ଅସାମଞ୍ଜସ୍ୟରେ ପକାଇ ପାରନ୍ତି, ଯେଉଁଠି ଶୁକ୍ର ମନରେ କୌଣସି ବ୍ୟକ୍ତି ପ୍ରତି ଶ୍ରଦ୍ଧା ଆସିବା ବେଳେ ରାହୁ ଉକ୍ତ ବ୍ୟକ୍ତି ପ୍ରତି ସନ୍ଦେହ ସୃଷ୍ଟି କରିବ। କିନ୍ତୁ 2023 ମକର ରାଶିଫଳ ଅନୁସାରେ ସମୟ ଏବଂ ଧୈର୍ଯ୍ୟର ସହିତ ଆପଣ ଏହି ଲଢ଼େଇରେ ଜିତିବେ। ଆପଣଙ୍କୁ 2023ରେ ଲାଗୁଥିବ ଏ ବର୍ଷ ବହୁତ ବାଧାବିଘ୍ନ ଆସିବ, ପରନ୍ତୁ ବିଶ୍ୱାସ କରନ୍ତୁ ଏପରି କଦାପି ନୁହେଁ। ଯଦି ଆମେ ପ୍ରେମ ବିଷୟରେ ଆଲୋଚନା କରିବା ଧନୁରାଶିର, ତେବେ 2023 ମସିହାର ପ୍ରଥମ 6 ମାସ ଆପଣଙ୍କୁ ଆପଣଙ୍କ ପ୍ରିୟଜନ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଏପରିକି ବୈବାହିକ ଦମ୍ପତି କିମ୍ବା ପ୍ରେମୀ ଯୁଗଳଙ୍କର ଉତ୍ତମ ସମୟ କଟୁଥିଲେ ମଧ୍ୟ କୌଣସି ନା କୌଣସି କଥାକୁ ନେଇ ମତଭେଦ କିମ୍ବା ଅସହମତି ସୃଷ୍ଟି ହୋଇପାରେ। ଆମର ପରାମର୍ଶ, ଆପଣ ନିଜ ମନ କଥାକୁ ପ୍ରିୟଜନ ଏବଂ ଜୀବନସାଥୀଙ୍କ ଆଗରେ ପ୍ରକାଶ କରି ସମସ୍ୟାର ସମାଧାନ କରିନିଅନ୍ତୁ। ଯଦି ଆପଣ ଅବିବାହିତ, ତେବେ 2023 ରାଶିଫଳ ଅନୁସାରେ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା କିମ୍ବା ଆପଣଙ୍କୁ ଉପଯୁକ୍ତ ପାତ୍ର ମିଳିବା ସମ୍ଭାବନା। ଏଥିରେ ଆପଣଙ୍କର କୌଣସି ମିତ୍ର ସାହାଯ୍ୟ କରିବେ କିମ୍ବା କୌଣସି ସାମାଜିକ ସମାରୋହରେ ଉଭୟଙ୍କର ସାକ୍ଷାତ ମଧ୍ୟ ହୋଇପାରେ। ଏପରି ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ବର୍ଷର ଦ୍ୱିତୀୟ ଭାଗ ପ୍ରେମ ଦୃଷ୍ଟିକୋଣରୁ ଉତ୍ତମ ରହିବ, କାରଣ ଗ୍ରହମାନଙ୍କର ଗୋଚର ଅସାଧାରଣ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆମେ ମକର ରାଶିର ଆର୍ଥିକ ବିଷୟ ଆଲୋଚନା କରିବା, ତେବେ ମକର ରାଶିର ଜାତକ ଆର୍ଥିକ ବିଷୟରେ ବହୁତ ପୂର୍ବରୁ ଜାଣିଥାନ୍ତି। ଏହି ଅନୁଭବ ଏ ବର୍ଷ ଖୁବ୍ କାମରେ ଆସିବ। ନିବେଶ ପାଇଁ ଉକ୍ତ ବର୍ଷ ଭଲ ରହିବ। ରିଅଲ ଏଷ୍ଟେଟ୍ କିମ୍ବା ସମ୍ପତ୍ତିରେ ନିବେଶ କରିବା ଫାଇଦା ଦେବ। 2023ର ପ୍ରଥମ 6 ମାସରେ ପୁରୁଣା ସମ୍ପତ୍ତି ବିକ୍ରୟ କରିବା ଲାଭକାରୀ ହେବ। ଏହା ସହିତ ପୁରୁଣା ସମସ୍ୟାରୁ ମୁକ୍ତି ମଧ୍ୟ ମିଳିବ। ତଥାପି ଜାଣିବା ବ୍ୟକ୍ତିଙ୍କ ପରାମର୍ଶ ନେବା ଉଚିତ ରହିବ। 2023ର ଶେଷ 3 ମାସ ନିବେଶ କରିବା ଲାଭକାରୀ ହେବ। ଏହା ବ୍ୟତୀତ ତୃତୀୟ 3 ମାସ ଗ୍ରହ ସ୍ଥିତିରେ ପରିବର୍ତ୍ତନ ସହିତ ଆପଣଙ୍କୁ ଧନପ୍ରାପ୍ତି ହେବ, ପରନ୍ତୁ ଧନପ୍ରାପ୍ତିରେ ସାମାନ୍ୟ ବିଳମ୍ବ ଦେଖାଦେଇପାରେ।
ପରିବାରର କିଛି ସଦସ୍ୟ ଆର୍ଥିକ ସାହାଯ୍ୟ କରିପାରନ୍ତି। ଏ ବର୍ଷ ଆର୍ଥିକ ସ୍ଥିତିରେ କୌଣସି କ୍ଷତିର ସମ୍ଭାବନା ନାହିଁ। 2023 ମକର ରାଶି ମହିଳାଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କ କୁଣ୍ଡଳୀ କହୁଛି ଯେ ଆଭୂଷଣ କିଣିବାରେ ବହୁତ ଫାଇଦା ହେବ, କିନ୍ତୁ ଏହା ଜାଣି ରଖିବା ଉଚିତ ସବୁକିଛି ଆପଣଙ୍କ ଯୋଜନା ଅନୁସାରେ ହୋଇ ନପାରେ। ତେବେ ଆସନ୍ତୁ କ୍ୟାରିୟର ବିଷୟରେ ଆଲୋଚନା କରିବା। ଆପଣ ଆପଣଙ୍କ କ୍ୟାରିୟରକୁ ନେଇ ଫୋକସ୍ ଅଟନ୍ତି ଏବଂ ଭବିଷ୍ୟ ଯୋଜନା ମଧ୍ୟ ପ୍ରଥମରୁ କରିଥାନ୍ତି। ଆପଣ ମକର ରାଶିର ବ୍ୟକ୍ତି ଯିଏ ଅତ୍ୟଧିକ ପରିଶ୍ରମ କରିବାକୁ ବିଶ୍ୱାସ ରଖନ୍ତି ବା ଅତ୍ୟଧିକ ପରିଶ୍ରମରେ ବିଶ୍ୱାସ କରନ୍ତି। ନୂଆ ବର୍ଷ ଆପଣଙ୍କୁ ଗଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ କିଏ ବା ଜାଣେ? ନିଜ ପେଶାରେ ଆପଣଙ୍କ ସିନିୟର ଆପଣଙ୍କୁ ଭଲ ଭାବରେ ଜାଣନ୍ତି, ପରନ୍ତୁ କାର୍ଯ୍ୟ ପ୍ରତି ସମର୍ପଣ ଭାବ ଆପଣଙ୍କୁ ପରିଚୟ ପ୍ରଦାନ କରେ। ଆପଣଙ୍କ ପିଠି ପଛରେ ଆଲୋଚକଙ୍କ କଥାକୁ ଶୁଣନ୍ତୁ ନାହିଁ, ବରଂ ନିଜ କାମରେ ମନ ଦିଅନ୍ତୁ। ବ୍ୟବସାୟ ବ୍ୟକ୍ତିଙ୍କ ପାଇଁ 2023 ଲାଭଦାୟକ ରହିବ। ପାର୍ଟନର ବ୍ୟବସାୟ ଏ ବର୍ଷ ବହୁତ କାମରେ ଆସିବ। ଆପଣଙ୍କର ହିଁ ନାଁ ହେବ। ସେଇ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯିଏ ମିତ୍ରତାର ଆଳରେ ନାଟକ କରନ୍ତି, ବାସ୍ତବରେ ସେମାନେ ଆପଣଙ୍କୁ ପରିବାହ କରନ୍ତି ନାହିଁ। ମକର ରାଶି ବିଦ୍ୟାର୍ଥୀ ପାଠପଢ଼ାରେ ମନୋନିବେଶ କରିବାର ସମସ୍ୟା ହେବ, ପରନ୍ତୁ ନିରାଶ ହେବାର କୌଣସି କାରଣ ନାହିଁ। ବର୍ଷର ଶେଷ 3 ମାସ ପାଖାପାଖି ପରିଦୃଶ୍ୟ ଅପ୍ରତ୍ୟାଶିତ ମୋଡ଼ ନେଇପାରେ। ଆପଣ ବୁଝିପାରିବେ କେତେକ ଯୋଗ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସ୍କଲାରସିପ୍ କିମ୍ବା ଛାତ୍ରବୃତ୍ତି ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏସବୁ ପ୍ରାପ୍ତି କରିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି ଆମେ ପରିବାର କଥା କହିବା, ତେବେ ପରିବାର ପ୍ରତି ଆପଣଙ୍କ ସ୍ନେହ ପ୍ରେମର ପଟାନ୍ତର ନାହିଁ। ବାସ୍ତବରେ ଆପଣ ଧନ୍ୟବାଦର ପାତ୍ର। ଯଦି ଭାଇ ଭଉଣୀ ଆପଣଙ୍କଠାରୁ ଛୋଟ ଅଟନ୍ତି, ତେବେ ସେମାନଙ୍କର ନଖରାମି ଉଠାଇବାକୁ ପ୍ରସ୍ତୁତ ରୁହନ୍ତୁ। ଉକ୍ତ ବର୍ଷ ପରିବାର ସଦସ୍ୟମାନଙ୍କର ସମ୍ପର୍କରେ ଉନ୍ନତି ରହିବ, ଯାହାଦ୍ୱାରା ଗୃହରେ ସବୁକିଛି ଭଲ ହେବାର ସମ୍ଭାବନା ସୃଷ୍ଟି ହେବ। ଏବେ ଆସନ୍ତୁ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଷୟରେ। ଉକ୍ତ ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ସେମିତି ରହିବ ନାହିଁ ଯେମିତି ଆପଣ ଚାହୁଁଛନ୍ତି। ପୂର୍ବ ବର୍ଷର କିଛି ସମସ୍ୟା ଆପଣଙ୍କୁ ହଇରାଣରେ ପକାଇପାରେ। ଏହି କାରଣରୁ ଆପଣଙ୍କ ମାନସିକ ଚିନ୍ତାଗ୍ରସ୍ତ ରହିପାରନ୍ତି। ଯଦି ଚିକିତ୍ସା ଆବଶ୍ୟକ, ତେବେ ସେଥିରେ ବିଳମ୍ବ କରନ୍ତୁ ନାହିଁ। ଏହି ସମୟରେ କିଛି ଜାତକକୁ ପାଚନ ସମ୍ବନ୍ଧୀ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅନୁଚିତ ଆହାର ଆପଣଙ୍କ ଜୀବନରେ ବାଧା ଉତ୍ପନ୍ନ କରିପାରେ। ଏପରି ଅନୁଚିତ ଆହାର ସେବନ କରନ୍ତୁ ନାହିଁ, ଯଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମକର ସ୍ୱାସ୍ଥ୍ୟ ରାଶିଫଳ 2023 ଅନୁସାରେ ପିଲାମାନେ ପାଠପଢ଼ାରେ ଫାଇଦା ଉଠାଇ ପାରନ୍ତି। ମକର ରାଶି ପୁରୁଷ ଏବଂ ମହିଳାଙ୍କର ସ୍ୱାସ୍ଥ୍ୟ ତୃତୀୟ 3 ମାସ ପାଖାପାଖି ଭଲ ରହିବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେଥିରୁ ମୁକ୍ତି ମିଳିବ। ପରିବେଶ ପରିବର୍ତ୍ତନ ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆଣିପାରେ। ଆଣ୍ଠୁଗଣ୍ଠି ଦରଜ ଏବଂ ପିଠି ସମ୍ବନ୍ଧିତ କଷ୍ଟ ରୋଗ କଷ୍ଟଦାୟକ ହେବ। ଯୋଗ ଏବଂ ବ୍ୟାୟାମ ଦ୍ୱାରା ଉପକାର ମିଳିପାରେ। ପରିବାର ସହିତ ସମୟ କଟାଇବା ଦ୍ୱାରା ଶରୀର ଭଲ ରହିବା ଜଣାଯାଏ। ଯଦି ଆପଣ ଦୀର୍ଘକାଳୀନ ସ୍ଥାୟୀ ସମସ୍ୟାର ସମାଧାନ ଖୋଜୁଥିଲେ, 2023ର ଶେଷ 3 ମାସ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ। କିଛି ବ୍ୟକ୍ତି ବିନା କାରଣରେ ଚିନ୍ତିତ ହେବେ, ଏଣୁ ମଝିରେ ମଝିରେ ସ୍ୱାସ୍ଥ୍ୟ ଚେକଅପ୍ କରାଇ ନିଅନ୍ତୁ। ଏବେ ଆସନ୍ତୁ ବିବାହ ବିଷୟରେ ଆଲୋଚନା କରିବା। ପରିବାର ବସାଇବା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏବଂ 2023ରେ ଏପରି ଯୋଜନା କରିବା ପାଇଁ ଉତ୍ତମ ବର୍ଷ ଅଟେ। ମକର ରାଶି ବିବାହିତ ଦମ୍ପତିଙ୍କ ଘରେ ଖିଲି ଖିଲି ହସ ଖେଳିପାରେ। ଯେଉଁ ବ୍ୟକ୍ତି ସିଙ୍ଗଲ ଅଛନ୍ତି ଏବଂ ଦୀର୍ଘ ସମୟ ଧରି ବିବାହ ଯୋଜନା କରୁଥାନ୍ତି, ସେମାନଙ୍କ ପାଇଁ ଉକ୍ତ ବର୍ଷ ସେମିତି ହିଁ ରହିବ। ଚିନ୍ତିତ ନ ହୋଇ ଧୈର୍ଯ୍ୟ ରଖନ୍ତୁ। ଯାହାର ପରିସ୍ଥିତି ଖରାପ ଚାଲୁଛି କିମ୍ବା ସମ୍ପର୍କରେ ମଧୁରତା ନାହିଁ, ବର୍ଷର ଦ୍ୱିତୀୟ 6 ମାସ ସେମାନଙ୍କ ପାଇଁ ସୁଅବସର ନେଇ ଆସୁଛି। କଳହ ଥିଲେ ଦମ୍ପତିଙ୍କ ମଧ୍ୟରେ ସମାଧାନର ଆଶା ରଖିପାରନ୍ତି। ଉଭୟଙ୍କ ସମ୍ପର୍କରେ ସୁଧାର ଆସିବ। ପତି ପତ୍ନୀ କୌଣସି ଟୁର୍ରେ ଯାଇପାରନ୍ତି, ଏହାଦ୍ୱାରା ସମ୍ପର୍କର ସୁଦୃଢ଼ତା ହେବ। ଏବେ ଆସନ୍ତୁ ଆଲୋଚନା କରିବା କେତୋଟି ପ୍ରଶ୍ନ ଏବଂ ତା'ର ସମାଧାନ। ତ ପ୍ରଶ୍ନ 1, କ'ଣ 2023 ମସିହା ମକର ରାଶି ପାଇଁ ଭଲ ରହିବ? ଉତ୍ତର, ମକର ରାଶି ବ୍ୟକ୍ତିଙ୍କ ପାଇଁ 2023 ଭଲ ରହିବ। ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଜୀବନରେ ଆପଣଙ୍କୁ କିଛି ସୁଧାର କରିବାକୁ ପଡ଼ିପାରେ। 2023 ମକର ବାର୍ଷିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାଧା ଆସିପାରେ, ଏଣୁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ପ୍ରଶ୍ନ 2, ବର୍ଷ 2023ରେ ମକର ରାଶି ବାଲା କାହା ସହିତ ବିବାହ କରିବା ଉଚିତ? ଉତ୍ତର, ମକର ରାଶିର ଜାତକ ପାଇଁ କମ୍ଫର୍ଟେବୁଲ୍ ରାଶି ହେଲା କନ୍ୟା, ବୃଷ, କର୍କଟ ଏବଂ ମୀନ। ବନ୍ଧୁତା ପାଇଁ ଏମାନେ ଉତ୍ତମ ସାବ୍ୟସ୍ତ ହେବେ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 3, 2023 ମସିହାରେ ମକର ରାଶିବାଲାଙ୍କୁ କାହାଠାରୁ ଦୂରେଇ ରହିବା ଉଚିତ? ଉତ୍ତର, ମକର ରାଶିଫଳ 2023 ଅନୁସାରେ ମକର ରାଶିର ଜାତକକୁ ମିଥୁନ, ତୁଳା, କୁମ୍ଭ ଏବଂ ମେଷ ରାଶି ସହିତ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିସବୁ ରାଶି ଲୋକଙ୍କ ସହିତ ସବୁଠୁ ଅଧିକ ଅସଙ୍ଗତ ହେବ। ପ୍ରଶ୍ନ ନମ୍ବର 4, କ'ଣ ମକର ରାଶିର ଜାତକ ବର୍ଷ 2023ରେ ଧନ ସମ୍ବନ୍ଧରେ ଭାଗ୍ୟଶାଳୀ ରହିବେ? ଉତ୍ତର, 2023 ମକର ବାର୍ଷିକ ରାଶିଫଳ ଅନୁସାରେ ଆପଣ ନିବେଶ ଏବଂ ଧନ ସମ୍ବନ୍ଧରେ ଭାଗ୍ୟଶାଳୀ ରହିବେ। ଆପଣ ବୁଝିସୁଝି କାର୍ଯ୍ୟ କରିବେ ଏବଂ ସକ୍ରିୟ ମଧ୍ୟ ରହିବେ। ପ୍ରଶ୍ନ 5, କ'ଣ 2023ରେ ମକର ରାଶିବାଲାଙ୍କ କ୍ୟାରିୟର ଭଲ ରହିବ? ଉତ୍ତର, ମକର ରାଶିର ବ୍ୟକ୍ତି ନିଜ ପେଶାବର ଜୀବନରେ ଉତ୍ତମ ପ୍ରଦର୍ଶନ କରିବେ। ଆପଣଙ୍କୁ ଅନେକ ଅବସର ମିଳିବ, ପରନ୍ତୁ କେବଳ ସକାରାତ୍ମକ ଚିନ୍ତା ଆପଣ ଅସାଧାରଣ ରୂପେ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। ତେବେ ଆସନ୍ତୁ ଏବେ କେତୋଟି ଉପାୟ ବିଷୟରେ ଜାଣିବା। କିଛି ଉପଯୋଗୀ ଏବଂ ପ୍ରଭାବୀ ପରାମର୍ଶ, ଯାହାକୁ ପାଳନ କରି ଆସୁଥିବା ବାଧାକୁ, କଠିନ ପରିସ୍ଥିତିକୁ ଦୂର କରିପାରିବେ। ତେବେ ଉପାୟ ନମ୍ବର 1, ମକର ରାଶିର ବ୍ୟକ୍ତିଙ୍କୁ ମଙ୍ଗଳ ଯନ୍ତ୍ର। ଏହା ମକର ରାଶିର ଜାତକକୁ ଭାବନା ଏବଂ ଅଭିବ୍ୟକ୍ତି ସମ୍ବନ୍ଧରେ ବୁଝିସୁଝି କାମ କରିବା ଦ୍ୱାରା ସାହାଯ୍ୟ ମିଳିବ। ଉପାୟ ନମ୍ବର 2, ଆପଣ ରୁଦ୍ରାକ୍ଷ ପିନ୍ଧିବା ଶୁଭପ୍ରଦ ହେବ। ଏହା ଆପଣଙ୍କୁ ଆତ୍ମ ସନ୍ଦେହ ପରି ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। ଏହା ସହିତ କଠିନ ସମସ୍ୟାରେ ଉତ୍ସାହିତ ରଖିବ। ଉପାୟ ନମ୍ବର 3, ଗୁରୁବାର ଦିନ ବ୍ରତ ରଖନ୍ତୁ। ଜାତକକୁ ସହାୟକ ହେବ, ବିଶେଷ କରି ଆର୍ଥିକ କଷ୍ଟରେ। ଉପାୟ ନମ୍ବର 4, ପୁରା ବର୍ଷ ଭଗବାନ ଗଣେଶଙ୍କୁ ପୂଜା କରିବା ମକର ରାଶି ପୁରୁଷ ଏବଂ ମହିଳାଙ୍କ ପାଇଁ ଏକ ଶୁଭ ଉପାୟ। ଏହାଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନୁକୂଳ ଅସର ପଡ଼ିବ। ଉପାୟ ନମ୍ବର 5, ନିଜ ପ୍ରଫେସନାଲ ଲାଇଫକୁ ଉତ୍ତମ କରିବାକୁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଉପାୟ ନମ୍ବର 6, ଆପଣ ନିଜ ଜୀବନରେ ଆସୁଥିବା କାର୍ଯ୍ୟକୁ ସହଜ କରିବା ପାଇଁ ଶନିବାର ଦିନ ଗରିବ ଲୋକଙ୍କୁ କମ୍ବଳ ଦାନ କରନ୍ତୁ। ଯଦି ଆପଣ ମକର ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ମକର ରାଶିର ସମ୍ପୂର୍ଣ୍ଣ ରାଶିଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଏଇଠି ରଖୁଛି ଏହି ଅଧ୍ୟାୟକୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye guys.